ଆଜି ଏ ପବିତ୍ର ଦିବସରେ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଦଳର ସଭ୍ୟ ସଂଗ୍ରହ ଆରମ୍ଭ କରାଯାଉ। ଆଗରୁ ବି ଆମେ ହାରାହାରି କୋଟିଏ ସଭ୍ୟ ଆମର ବିଜୁ ଜନତା ଦଳ ଖାତାରେ ଆମେ ଯେତେବେଳେ ସଂଗ୍ରହ କରିଥିଲୁ ଏବଂ ଆମେ ଏଥର ଆଶା କରୁଛୁ କୋଟିଏ ଟପିବୁ। ଏବଂ ଯେଉଁ ପ୍ରକାରର ଲୋକପ୍ରିୟତା ଦେଖାଯାଇଛି ପରାଜୟ ପରେ ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଲୋକପ୍ରିୟତାଟା ମୁଁ ଭାବୁଛି ଆହୁରି ବୃଦ୍ଧି ପାଇଛି। ଲୋକ ତାଙ୍କୁ ପବ୍ଲିକରେ ଦେଖିଲା ବେଳେ ସେ ହୁଏତ ଗୋଟେ ପ୍ରକାରର ଚିନ୍ତା କରୁଛନ୍ତି କି ଯେଉଁ ସ୍ୱର୍ଣ୍ଣ ଯୁଗ, ଯେଉଁ ଗୋଲ୍ଡେନ୍ ଏରାଟା ଆମେ ଦେଖିଥିଲେ ଓଡ଼ିଶାରେ, ହୁଏତ ଆଉ କୌଣସି ଲୋକ ସେଇ ପ୍ରକାରର ଗୋଲ୍ଡେନ୍ ଏରା ଓଡ଼ିଶାକୁ ଆଣିପାରିବନି। ତେଣୁ ଯେଉଁ ଜାଗାରେ ଆମ ନେତାଙ୍କର ପପୁଲାରିଟି ବଢ଼ୁଛି, ସେଇ ଜାଗାରେ ଆମେ ଏବେ ସଭ୍ୟ ସଂଗ୍ରହ କରିକିରି ଉଦ୍ଦେଶ୍ୟ ରହିବ ବିଜୁ ଜନତା ଦଳ ଫେର ମଜବୁତ ହେଉ, ଫେର କେମିତି ନବୀନ ବାବୁଙ୍କ ସରକାର ଆସୁ, ଓଡ଼ିଶା ଫେର ସେଇ ସ୍ୱର୍ଣ୍ଣ ଯୁଗରେ ରହୁ।
କିନ୍ତୁ ସାର୍, ଶାସକ ଦଳ କହୁଛି ଯେ 24 ବର୍ଷ ସରକାରରେ କୌଣସି ବିକାଶ ହେଇପାରିଲାନି, ଏବେ ନୂଆ ବିକାଶ ଧାରାରେ ଓଡ଼ିଶା ଆଗଉଛି।
ଦେଖନ୍ତୁ, କେଉଁ କେଉଁ ଗୋଟାଏ ଯୋଜନା, ସୁଭଦ୍ରା ଯୋଜନାରେ ବି କହିଥିଲେ କ'ଣ, ଦେଲେ କ'ଣ, ସ୍ପଷ୍ଟ କରନ୍ତୁ। 5 ବର୍ଷରେ ଦେବେ 50,000, ଏବେ କହିଛନ୍ତି ସେ 5 5 ହଜାର ବର୍ଷକୁ ଦୁଇଥର ଦେବେ 10,000। କିନ୍ତୁ କ'ଣ କହିଥିଲେ? 50,000 ଭାଉଚର ପ୍ରତି ମହିଳାକୁ ଦେବେ। ଏବଂ ଆର କ୍ରାଇଟେରିଆନ୍ କାହାର, କିଏ ପାଇବ? ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି ସେ ପାଇବେନି, 60 ବର୍ଷ ତଳ ପାଇବେ। ଯାହାର ଏଇ କାଟେଗୋରୀର ଯଦି ଗଭର୍ଣ୍ଣମେଣ୍ଟର କୌଣସି ବେନିଫିଟ୍ ପାଉଥିବ, ସିଏ ପାଇବନି। ତେଣୁ କେତେ ଲୋକ ଉପକୃତ ହେବେ? ଯେଉଁ ଜାଗାରେ କି ନବୀନ ବାବୁଙ୍କ ସ୍କିମ୍ରେ ମିଶନ ଶକ୍ତି ଜରିଆରେ କୋଟିଏ ମହିଳା ଆଜି ସଶକ୍ତ ହେଲେ ଏବଂ ଯେଉଁ ପ୍ରକାର ଅନୁଦାନ ସେ ପାଇପାରିଲେ କୋଅପରେଟିଭ୍ ବ୍ୟାଙ୍କସରୁ ଏବଂ ମେନ୍ ବ୍ୟାଙ୍କରୁ, ଆମର ମେନ୍ ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ନ୍ୟାସନାଲାଇଜ୍ ବ୍ୟାଙ୍କରୁ, ଆଙ୍କର ଯୋଜନାରେ କ୍ଲାରିଟି ନାହିଁ କି 3 ମାସ ହେଇଗଲାଣି ମୋହନ ସରକାର, 3 ମାସରେ କ'ଣ ସେ କରିଛନ୍ତି ସେ ନିଜେ କେଉଁଠି କହିପାରିନାହାନ୍ତି। ଏ ସରକାର କିଏ ଚଳାଉଛି ସେଇଟା ବି ଲୋକ ଜାଣିପାରୁନାହାନ୍ତି। କାହିଁକି ସିଧାସଳଖ 90 ଦିନରେ କ'ଣ କରିଛ, କେଉଁଠି ରଙ୍ଗ ବଦଳିଛ, କେଉଁଠି ଗୋଟେ ଯୋଜନା ନାଁ ଯେଉଁଟା ନବୀନ ବାବୁଙ୍କର ଥିଲା ଲକ୍ଷ୍ମୀ ବସ୍ ଯୋଜନାକୁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ନାଁ କରିଦେଇଛ, ତମେ କ'ଣ କରିଛ, ନବୀନ ବାବୁ କ'ଣ କରିଛନ୍ତି ମୁଁ କହିଚାଲିବି। 25 24 ବର୍ଷର ନବୀନ ବାବୁଙ୍କର ଯଦି ଗାଥା ମୁଁ କହିବି ଏଠି ସରିବନି। ଇଏ ତ ମୁଁ ମାତ୍ର 90 ଦିନର ହିସାବ ମାଗୁଛି ମୋହନ ମାଝୀ ସରକାରକୁ, କ'ଣ କରିଛ କୁହ।
ସାର୍, ଯୋଉ ରଙ୍ଗ ବଦଳା କଥା କୁହାହଉଛି, ସେଟା କ'ଣ ଭାବୁଛନ୍ତି? ରଙ୍ଗ ବଦଳା ସେ କହୁଛନ୍ତି।
ରଙ୍ଗ ବଦଳିଦେଲେ ଯୋଜନା ବଦଳିବନି କି ରଙ୍ଗ ବଦଳି ଦେଲେ ଓଡ଼ିଶା ଲୋକ ଏତେ ବୋକା ହେଇନାହାନ୍ତି କି ବିଶ୍ୱାସ କରିନେବେ କି ଏ ଯୋଜନାଟା ଏଇ ସରକାର କରିଛି। ଲୋକ ଜାଣିଛନ୍ତି। ତେଣୁ
କାରଣ କ'ଣ ବୋଲି ଭାବୁଛନ୍ତି ଆପଣ? କାହିଁକି ରଙ୍ଗ ବଦଳା?
ହୁଏତ ଯେଉଁ ଆଗରୁ ଯେଉଁ ରଙ୍ଗ ଥିଲା, ସେ ରଙ୍ଗଟା ବିଜୁ ଜନତା ଦଳ ସାଙ୍ଗରେ ଆଇଡେଣ୍ଟିଫାଏଡ଼୍ ଥିଲା, ସେଥିରେ ମୁଁ ମୋର ଦୋମତ ହେବାର ନାହିଁ। ଶାଗୁଆ ରଙ୍ଗଟା ଆମର ଲାଗୁଥିଲା। ଶାଗୁଆ ରଙ୍ଗଟା ହେଉଛି ଗୋଟେ ନେଚରର ରଙ୍ଗ, ଗଛ ବୃକ୍ଷ ଯାହା ଦେଖିଲେ ହଁ ଆମର ଶାଗୁଆ, ଏବେ ବି ଶାଗୁଆ ଉତ୍ତରୀୟ ଆମେ ପିନ୍ଧିକି ଆସିଛୁ ଭିତରକୁ। ତେଣୁ ସିଏ ଶାଗୁଆ ଆଉ ସେଇ ଶାଗୁଆ ଭିତରେ ଫରକ ଥିଲା। ରଙ୍ଗ ଯାହା ବି କିଛି ହଉ, ଗୋଟେ ଯୋଜନା ଆଣ, ତା ଦେହରେ ତୁମ ରଙ୍ଗ ଲଗାଉନା। ଏକା ଯିବ ଯେଉଁଠି ସବୁଯାକ ସ୍କୁଲ ପରିବର୍ତ୍ତନ ହେଇଯାଇଛି। ଯଦି ଏ ସରକାର ଖାଲି ରଙ୍ଗ ବଦଳିବାରେ ଲାଗିବ, 5 ବର୍ଷ କଟିଯିବ, ସେ ଶାଗୁଆ ରଙ୍ଗକୁ ଲିଭେଇ ପାରିବେନି।
ସାର୍, ସୁଭଦ୍ରା ଯୋଜନା ସରକାର କହୁଛନ୍ତି ଗୋଟେ ଫ୍ଲାଗସିପ୍ ଯୋଜନା, ମହିଳାମାନଙ୍କୁ ସ୍ୱାବଲମ୍ବୀ।
କେଉଁ ବାଟେ, କେଉଁ ବାଟେ? ତାଙ୍କ ଏସ୍ଓପିଟା କାହିଁ, କିଏ ବୁଝେଇ ପାରିବେ କି? ଗଣମାଧ୍ୟମ ବି ଜାଣିଛି କି ଆର ପାଇବାର ହକଦାର କିଏ, କିଏ ଏଲିଜିବଲ୍, ତାଙ୍କ ତାଲିକା ବାହାରିଲାଣି ଆଉ କେତେ ଜଣ ପାଇଲେଣି।
ସାର୍, ପ୍ରକୃତରେ ମହିଳା ଯୋଜନା ଯୋଉ ସୁଭଦ୍ରା ଯୋଜନା, ମହିଳା ସ୍ୱାବଲମ୍ବୀ ହେବେ ନା ମହିଳାଙ୍କ ଭୋଟ ହାତେଇବା ପାଇଁ ଗୋଟେ ଇଏ ଯୋଜନା ବୋଲି ଆପଣ?
ଭୋଟ ବେଳେ ସେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ କି ଆମେ 50,000 ପ୍ରତି ମହିଳା, ପ୍ରତି ମହିଳା କହିଥିଲେ, କାଟେଗୋରାଇଜ୍ କରିନଥିଲେ କି କାହାକୁ ଦେବେ କାହାକୁ ଦେବେନି। ପ୍ରତି ମହିଳା 50,000 ଟଙ୍କାର ଗୋଟେ ଭାଉଚର ପାଇବ।
ସେ ତାକୁ ଏନକ୍ୟାସ୍ କରିବ 2 ବର୍ଷ ପରେ। କାହିଁ ସେ ଯୋଜନା? କାହିଁ ଇଏ ଯୋଜନା ଗୋଟେ ହଡ଼ବଡ଼ରେ କଲେ? କାହିଁକି ମହିଳାମାନେ କିଛି ମାତ୍ରାରେ ତାଙ୍କର ଏ ମିଥ୍ୟାଟାକୁ ସତ ଭାବିକିରି ହୁଏତ ବିଜୁ ଜନତା ଦଳରୁ ତାଙ୍କ ଭୋଟଟା ମୁଁ ଭାବୁଛି କିଛି କଟିଯାଇଥିଲା ତାଙ୍କ ଗୋଟେ ମିଥ୍ୟା ପ୍ରତିଶ୍ରୁତିରେ। ତେଣୁ ସେହି ମହିଳା ହିଁ ଜବାବ ଦେବେ।
ସାର୍, ସୁଭଦ୍ରା ଯୋଜନା ଦ୍ୱାରା ଆପଣଙ୍କ ହାତରୁ ମହିଳା ଭୋଟ ଚାଲିଯିବ, ଏମିତି ସନ୍ଦେହ?
ଆହୁରି ମହିଳା ଭୋଟ ବଢ଼ିବ। କାହିଁକି ଯେତେବେଳେ ତୁଳନା କରିବେ ନବୀନବାବୁଙ୍କ ଯୋଜନା ସାଙ୍ଗରେ ଯେଉଁ ଯୋଜନା ମହିଳାଙ୍କ ପାଇଁ ସେ କରିଥିଲେ, ଯେତେବେଳେ ତୁଳନା କରିବେ, ଆହୁରି ଅନେକ ସଂଖ୍ୟାରେ ମହିଳା ଭୋଟ ବିଜୁ ଜନତା ଦଳ ପ୍ରତି ବୃଦ୍ଧି ପାଇବ।